ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ପିତ ଶ୍ରେୟାଂଶ ଚ୍ୟାନେଲକୁ। ଆଜି ଆମେ ନବଜାତ ଶିଶୁ କାହିଁକି କାନ୍ଦନ୍ତି ସେ ବିଷୟରେ ଭିଡ଼ିଓଟି ଆପଣମାନଙ୍କୁ 6ଟି ରିଜନ୍ ବତାଉଛି ଯେଉଁଥିପାଇଁ ପିଲାମାନେ କାନ୍ଦନ୍ତି। ପ୍ରଥମଟି ହେଲା, 90% ପିଲାମାନେ ଭୋକ ଲାଗିଲେ ହିଁ କାନ୍ଦନ୍ତି। ସେକେଣ୍ଡଟି, ପିଲାମାନେ ଡାଇପର ଚେଞ୍ଜ କରିବା ଜରୁରୀ। ସବୁ ପିଲାମାନେ ସମାନ ନୁହନ୍ତି। କିଛି ପିଲା ଅଧିକ ଶୁଶୁ କରନ୍ତି, ଅଧିକ ପଟି କରନ୍ତି। ତ ପିଲାମାନେ କେତେବେଳେ ସେମାନେ ପଟି କରୁଛନ୍ତି କି ଶୁଶୁ ବହୁତ ହେଭି ହେଇଯାଇଛି, ତ ଏହାକୁ ଚେକ୍ କରି ଆପଣ ଚେଞ୍ଜ କରାନ୍ତୁ। ସେକେଣ୍ଡଟି ହେଲା, ଡାଇପର ଚେଞ୍ଜ କରାନ୍ତୁ। ଆପଣ ଦେଖିକି ବେବିକୁ ଗରମ ଲାଗୁଛି କିମ୍ବା ବେବିକୁ ଥଣ୍ଡା ଲାଗୁଛି, ଆପଣମାନେ ଏକ୍ସଟ୍ରା କପଡ଼ା ପିନ୍ଧଉଛନ୍ତି କିମ୍ବା ସେ କମ୍ କପଡ଼ା ପିନ୍ଧୁଛି, ଯେଉଁଥିପାଇଁ ବେବିକୁ ଅଧିକ ଗରମ ଲାଗୁଛି କିମ୍ବା ଅଧିକ ଥଣ୍ଡା ଲାଗୁଛି, ଇଏ ଆପଣମାନେ କେବେ ବି ଜାଣିପାରିବେ ବି ନାହିଁ ଯେପର୍ଯ୍ୟନ୍ତ ଆପଣମାନଙ୍କର ବେବି ଆପଣମାନଙ୍କୁ ନ କହିପାରିଛି। ତ ଆପଣମାନେ ସେଥିରେ କହିପାରିବେ ନାହିଁ କି ବେବିକୁ କମ୍ ଗରମ ଲାଗୁଛି କି ଥଣ୍ଡା ଲାଗୁଛି। ତ ବେବିର ବଡ଼ି ଟେମ୍ପରେଚର୍ ଚେକ୍ କରନ୍ତୁ, ତାପରେ ସେଇ ଅନୁସାରେ ଆପଣ ସେମାନଙ୍କୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫୋର୍ଟି ହେଲା, ଛୋଟ ପିଲା ଯେତେବେଳେ ବେଶୀ ଆକ୍ଟିଭିଟି କରିଦିଏ, ହାତ ଗୋଡ଼ ହଲାହଲି କରି ଖେଳେ, ତ ତାକୁ ବହୁତ ସେ ଥକିଯାଏ, ତ ସେଇ ଟାଇମ୍ରେ ସେ କାନ୍ଦିବାକୁ ଲାଗେ। ଆପଣ ସେଇଟା ମାନେ ଦେଖନ୍ତୁ, ଯେତେବେଳେ ସେ ଥକି ଯାଉଥିବ, ଆପଣ ତାକୁ ସାଙ୍ଗେ ସାଙ୍ଗେ ଥାପୁଡ଼ାନ୍ତୁ, କୋଳରେ ଝୁଲାନ୍ତୁ, ଦେଖିବେ ତାଙ୍କୁ ବହୁତ ଭଲ ଲାଗିବ। ଫାଇଭରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ନର୍ମାଲ୍ ବେବିକୁ ସବୁଠୁ ଅଧିକ ପେନ୍ କରିଥାଏ, ସେଇଟା ହେଉଛି ଢକାର। ଯଦି ବେବିକୁ ଠିକ୍ସେ ଢକାର ନ ହୁଏ, ବେବିକୁ କାଫି ଡିସ୍କମ୍ଫର୍ଟ ଫିଲ୍ ହୁଏ। ତ ତାକୁ ଆମେ ଭଲ ଭାବେ ଢକାର ଦେବାଟା ନିହାତି ଜରୁରୀ। ଯେପରି ସେ ଯେତେବେଳେ ସେ କ୍ଷୀର ପିଇ ସାରିଲା ପରେ ଢକାର, ଗୋଟେ ଢକାର ହେଇଗଲା, ଆମେ ସେଠି ବନ୍ଦ କରିଦେଉ କି ହଁ ହେଇଗଲା, ସେମିତି ନାହିଁ। ମ୍ୟାକ୍ସିମମ୍ କ୍ଷୀର ଯେତେବେଳେ ସେ ବେବି ପିଉଛି, ତ ତାକୁ କାନ୍ଧରେ ପକାଇକି ପିଠିରେ ଆପଣ 15ରୁ 20 ମିନିଟ୍ ଥାପୁଡ଼ାନ୍ତୁ। ଢକାର, ଦୁଇ ଚାରିଟା ଢକାର ହେଲା ପରେ ପିଲାକୁ ବେଟର୍ ଫିଲ୍ ହେବ, ତ ସେ ପିଲା ଆଉ କାନ୍ଦିବ ନାହିଁ। କରିବା ଦ୍ୱାରା ପିଲାକୁ ଗ୍ୟାସ୍ ପ୍ରୋବ୍ଲେମ୍ ବି କେବେ ହେବ ନାହିଁ। ନମ୍ବର 6ରେ ଆପଣ ଏସବୁ ସବୁ ଜିନିଷ ଟ୍ରାଏ କରିସାରିଲେଣି, ତଥାପି ପିଲାଟି କାନ୍ଦୁଛି, ଏଇ କେସ୍ରେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ ଆଉ ଚେକ୍ କରାନ୍ତୁ ବେବିକୁ କ'ଣ ପ୍ରୋବ୍ଲେମ୍ ହେଇଛି। ଇଏ ତ ଥିଲା 6ଟି ରିଜନ୍, ଯାହାକି ମୋତେ ବହୁତ ହେଲ୍ପ କରିଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହେଲ୍ପ କରିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।